The Modi government scrapped Jammu and Kashmir special status.
In a historical move, nullified Article 370 of the Constitution.
And bringing out the youth of Jammu and Kashmir to the mainstream.
Bharatvarsh ଆଜି ପ୍ରକୃତରେ ସ୍ୱାଧୀନତା ପାଇଛି।
ବହୁତ ଖୁସିର କଥା।
ଦେଶର ସମ୍ବିଧାନର ଧାରା 370 ହଟିଯିବା ପରେ ସାରା ଭାରତ ଆଜି ଉତ୍ସବ ମୁଖରିତ, ଯାହା ପାଇଁ କାଶ୍ମୀର ଆଜି ତାର ପୁନର୍ଜନ୍ମର ବାଟ ଫେରି ପାଇଛି। କିନ୍ତୁ ଆମମାନଙ୍କ ଭିତରୁ ବହୁତ କମ୍ ଲୋକ ଜାଣନ୍ତି, ବିଜୁ ପଟ୍ଟନାୟକ ଇଣ୍ଡୋନେସିଆରେ ଭୂମିପୁତ୍ର ଭାବରେ ସମ୍ମାନିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶ୍ୱର ଜଣେ ମହାନ ପାଇଲଟ କାଶ୍ମୀରର ଭୂମିକୁ ବଞ୍ଚାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। କାଶ୍ମୀରର ଶେଷ ରାଜା ହରି ସିଂ କାଶ୍ମୀରକୁ ଭାରତ ସହ ବିଲୟ ପାଇଁ ସନ୍ଧି ସ୍ୱାକ୍ଷରିତ କରିଥିବା ସତ୍ତ୍ୱେ ପାକିସ୍ତାନୀ ଅନୁପ୍ରବେଶକାରୀମାନେ କାଶ୍ମୀର ଉପରେ ଆକ୍ରମଣ କରି ହତ୍ୟା ଓ ଲୁଟପାଟ କରୁଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ବିଜୁବାବୁଙ୍କ ସହାୟତା ଲୋଡ଼ିଲେ ଏବଂ ବିଜୁବାବୁ ଶିଖ ରେଜିମେଣ୍ଟର 17 ଜଣ ସୈନିକଙ୍କୁ ସାଙ୍ଗରେ ନେଇ 27 ଅକ୍ଟୋବର 1947ରେ ଶ୍ରୀନଗର ଆବରଣ କଲେ। ନେହେରୁ ନିର୍ଦ୍ଦେଶ ଦେଇଥିଲେ, ଯଦି ବିମାନ ବନ୍ଦର ପାଖରେ ଶତ୍ରୁର ଉପସ୍ଥିତି ଥାଏ, ତେବେ ସେଠାରେ DC-3ର ବିମାନକୁ ଅବତରଣ ନ କରାଇବାକୁ। ତେଣୁ ବିଜୁବାବୁ ପାକିସ୍ତାନୀମାନେ ବିମାନ ବନ୍ଦରକୁ ଅକ୍ତିଆର କରିଛନ୍ତି ନା ନାହିଁ ଦେଖିବା ପାଇଁ ନିଜର ବିମାନକୁ ବହୁତ କମ୍ ଉଚ୍ଚତାରେ ଉଡ଼ାଇଥିଲେ। କାଶ୍ମୀର ସମ୍ପର୍କିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଅନେକଙ୍କ ଠାରୁ ଶୁଣିବାକୁ ମିଳେ ନାହିଁ। ଯଦି ଭାରତ 1947 କାଶ୍ମୀର ଯୁଦ୍ଧରେ ଶ୍ରୀନଗରକୁ ହରାଇଥାନ୍ତା, ତେବେ ସେ ସମ୍ପୂର୍ଣ୍ଣ ଭାବରେ ଜାମ୍ମୁ କାଶ୍ମୀରକୁ ହରାଇ ବସିଥାନ୍ତା। ଆକ୍ରମଣକାରୀମାନେ ସମସ୍ତ ପଥ ଅବରୋଧ କରିଦେଇଥିବା ବେଳେ ଶ୍ରୀନଗର ବିମାନ ବନ୍ଦରକୁ ସୁରକ୍ଷା ଦେଇ ସମସ୍ତ ସୈନିକମାନଙ୍କୁ ଆକାଶ ମାର୍ଗରେ ପହଞ୍ଚାଇବା କାଶ୍ମୀର ଅଧିକାର କରିବାର ଏକ ନିର୍ଣ୍ଣାୟକ ମୁହୂର୍ତ୍ତ ଥିଲା। ଆଜି ବିଜୁବାବୁଙ୍କର ସେହି ସାହସିକତାକୁ କାଶ୍ମୀରର ଏହି ସ୍ମରଣୀୟ ଦିବସରେ ମନେ ପକାଯାଉଛି।